ପ୍ରଭୁ ଶ୍ରୀ କାଳିଆ ଠାକୁର, ଯିଏକି ଶୀତଳାପଲ୍ଲୀର ଶ୍ରେଷ୍ଠତ୍ୱ ଜୀବନ ନେଇ ପୂର୍ବାନ କାଳର ରଜା ମହାରାଜାଙ୍କର ଗଚ୍ଛିତ ସମ୍ପତ୍ତି, ଯିଏକି ସ୍ୱୟଂ ଭଗବାନ ଲୋକାୟତରେ ଥିଲେ, ଏହି ସ୍ଥାନରେ ସେ ଲୋକାୟତରେ ଥିଲେ। ସମସ୍ତ ମାଷ୍ଟରମାନଙ୍କୁ ନିବେଦନ, ଶିକ୍ଷକମାନେ ଯୋଉଠି ଅଛନ୍ତି ଶୀଘ୍ର ଏଠି ଆସନ୍ତୁ। ଶୀତଳାପଲ୍ଲୀ ଭଦ୍ର ବ୍ୟକ୍ତିମାନେ ଆପଣମାନଙ୍କୁ ସମ୍ମାନ କରିବେ। ଶୀଘ୍ର ଯୋଉଠି ଅଛନ୍ତି ଆସନ୍ତୁ।
ସମ୍ମାନୀୟ ନିମନ୍ତ୍ରିତ ଅତିଥି ବୃନ୍ଦ, ସମ୍ମାନୀୟ ଆଗନ୍ତୁକ ଅତିଥି ବୃନ୍ଦ ତଥା ଥିଏଟର ରାମାୟଣ ବା ମହାଭାରତର ନିର୍ଦ୍ଦେଶକ ବୃନ୍ଦ, ଗ୍ରାମର କମିଟି ତଥା ଭଦ୍ର ଓ ଗ୍ରାମର ଅଧିବାସୀ ବୃନ୍ଦ, ବର୍ତ୍ତମାନ ଆମର ପାରମ୍ପରିକ ନୀତି ଅନୁଯାୟୀ ଆମ ଗ୍ରାମରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଅଛି। ତେଣୁକରି ସମସ୍ତଙ୍କୁ ମୁଁ ଶୁଭାଗମନ କରୁଛି, ସ୍ୱାଗତମ କରୁଛି ଏବଂ ପ୍ରତିବର୍ଷ ଏଭଳି ଆମ ଗ୍ରାମରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଲେ କୁନି କୁନି ପିଲାମାନେ ସଙ୍ଗୀତ ପରିବେଷଣ କରିଥାନ୍ତି, ପ୍ରବଚନ ମଧ୍ୟ ହେଉଥାଏ। ଗ୍ରାମ ପରିସରରେ ଥିବା ସଙ୍ଗୀତଜ୍ଞ ଆସି ଆମ ଗ୍ରାମରେ ସଙ୍ଗୀତ ପରିବେଷଣ କରିଥାନ୍ତି। ତେଣୁକରି ଆମେ ନିଷ୍ପତ୍ତି କଲୁ, ଏଇ ବର୍ଷ ଆମେ ଭଲ ମାଷ୍ଟରମାନଙ୍କୁ ଡାକି ଆମ ଗ୍ରାମରେ ସଙ୍ଗୀତ ପରିବେଷଣ କରାଯିବ। ତେଣୁକରି ଆମ ଗ୍ରାମର ଉପସଭାପତି ଶ୍ରୀଯୁକ୍ତ ମଙ୍ଗୁଳୁ ପ୍ରଧାନ ଏହି ଦାୟିତ୍ୱ ଗ୍ରହଣ କଲେ। ସେ ନିଜେ ମୁଁ ଏସବୁ ଯୋଗାଡ଼ କରି ମାଷ୍ଟରମାନଙ୍କୁ ନିମନ୍ତ୍ରିତ କରିବି। ତେଣୁକରି ଆଜି ଏହି ଉତ୍ସବ ବିରାଟ ସହକାରେ କାର୍ଯ୍ୟକାରୀ ହେଉଅଛି। ପ୍ରଥମେ ଆମର।
ଉପସ୍ଥିତ ସୁଧୀ ଶୀତଳାପଲ୍ଲୀର ସମସ୍ତ ଗ୍ରାମବାସୀ ବୃନ୍ଦ, ପବିତ୍ର ଝୁଲଣ ଯାତ୍ରା ଉପଲକ୍ଷେ ଶ୍ରୀ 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 ମା ଗୋରେଶ୍ୱରୀ ନାଟ୍ୟ ସଂସଦର ନିର୍ଦ୍ଦେଶକ ରାମାୟଣ ଏବଂ ମହାଭାରତର ଆମନ୍ତ୍ରିତ ହୋଇ ଆସିଛନ୍ତି ଏହି ପବିତ୍ର ଗ୍ରାମ ଶୀତଳାପଲ୍ଲୀକୁ। ବହୁତ ଭାଗ୍ୟବାନ, ପ୍ରଭୁଙ୍କ ଯାତ୍ରାକୁ ସୁଚାରୁ ରୂପେ ଆପଣମାନେ ଏହି ଶିକ୍ଷକମାନଙ୍କୁ ଆମନ୍ତ୍ରିତ କରି ତୁଲାଇବାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେମାନେ ବି ବହୁତ ଖୁସିର ସହ ଏହି ଗ୍ରାମକୁ ଆସିଛନ୍ତି। ଆମର ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆମନ୍ତ୍ରିତ ଏବଂ ସମ୍ମାନିତ କରାଯିବ। କରତାଳି ଦ୍ୱାରା ସେମାନଙ୍କୁ ସମ୍ମାନିତ କରିବେ। ପ୍ରଥମେ ଆମେ ଆମନ୍ତ୍ରିତ କରୁଛୁ ଶ୍ରୀଯୁକ୍ତ ଉଦୟନାଥ ମହାରଣା ସାର୍ଙ୍କୁ। ମୁଁ ଆମର କାମରାଜ ଆଜ୍ଞାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଉଦୟନାଥ ମହାରାଜ ସାର୍ଙ୍କୁ ସମ୍ମାନିତ କରିବେ ଉପଢୌକନ ସହ।
ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସିବେ। ମଙ୍ଗଳ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଆସି ସମ୍ମାନିତ କରିବେ। ପରବର୍ତ୍ତୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବିଷୋୟୀ ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ। ସୋମନାଥ ସାହୁ ଆଜ୍ଞା ସମ୍ମାନିତ କରିବେ। ମହାଭାରତର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ, କ୍ଷମା କରିବେ, ସଞ୍ଜୟ ବିଷୋୟୀ ସାର୍। ପରବର୍ତ୍ତୀ ରାମଚନ୍ଦ୍ର ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ତାଙ୍କୁ ସମ୍ମାନିତ କରିବେ ରାମନାଥ ପ୍ରଧାନ ସାର୍। ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନଙ୍କୁ ଆମର ଶୀତଳାପଲ୍ଲୀର ଶ୍ରୀଯୁକ୍ତ ରାମନାଥ ପ୍ରଧାନ ସାର୍ ସମ୍ମାନିତ କରିବେ। ପରବର୍ତ୍ତୀ ଆମର ପଙ୍କଜ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। ପଙ୍କଜ ଆଜ୍ଞାଙ୍କୁ ସମ୍ମାନିତ କରିବେ ଦୁର୍ଜୟ ରେଡ୍ଡି ବାବୁ। ଶ୍ରୀଯୁକ୍ତ ଭଗବାନ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ବି ଷ୍ଟେଜକୁ ଆସନ୍ତୁ। ସମସ୍ତେ କରତାଳି ଦ୍ୱାରା ସାର୍ଙ୍କୁ ସ୍ୱାଗତ କରାଯାଉ। ବିଷ୍ଣୁ ସେଠୀ ସାର୍ଙ୍କୁ ଅନୁରୋଧ କରାଯାଉଛି, ଶୀତଳାପଲ୍ଲୀର, ସେ ସମ୍ମାନିତ କରିବେ। ଶ୍ରୀଯୁକ୍ତ ଗଜେନ୍ଦ୍ର ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ବି ଷ୍ଟେଜକୁ ଆସନ୍ତୁ। ଅଭିମନ୍ୟୁ ପ୍ରଧାନ ବାବୁ, ଶୀତଳାପଲ୍ଲୀର ଅଭିମନ୍ୟୁ ପ୍ରଧାନ ବାବୁଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ। ସୁନାମଧନ୍ୟ ରାମାୟଣ ଏବଂ ମହାଭାରତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଷ୍ଟେଜକୁ ଆସନ୍ତୁ। ଦୁର୍ଜୟ ରେଡ୍ଡି ଆଜ୍ଞାଙ୍କୁ ଅନୁରୋଧ କରାଯାଉଛି, ସେ ସମ୍ମାନିତ କରିବେ। ଶ୍ରୀଯୁକ୍ତ ବାବୁ ସାହୁ ସାର୍ଙ୍କୁ ସମ୍ମାନିତ କରିବେ। ପରବର୍ତ୍ତୀ ଆମର ଶ୍ରୀଯୁକ୍ତ ମୋହନ ପାତ୍ର ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ଶୀଘ୍ର ଷ୍ଟେଜକୁ ଆସନ୍ତୁ। ରାଜା ପ୍ରଧାନ ବାବୁ, ଯୁବ ସେକ୍ରେଟାରୀ ଶୀତଳାପଲ୍ଲୀ, ସେ ସମ୍ମାନିତ କରିବେ। ଗାୟତ୍ରୀ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ବି ଷ୍ଟେଜକୁ ଆସନ୍ତୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଗାୟତ୍ରୀ ମ୍ୟାଡାମଙ୍କୁ ସମ୍ମାନିତ କରିବେ। ବୁଲୁ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଶ୍ରୀଯୁକ୍ତ ବୁଲୁ ସାହୁ, ଆମର ଶୀତଳାପଲ୍ଲୀର କୃଷ୍ଣ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଆସି ସମ୍ମାନିତ କରିବେ। କୃଷ୍ଣଚନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ସୀମାଞ୍ଚଳ ରେଡ୍ଡି ସମ୍ମାନିତ କରୁଛନ୍ତି। ପରବର୍ତ୍ତୀ ଯୁବ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିନୟ ଚନ୍ଦ୍ର ପ୍ରଧାନ ଷ୍ଟେଜକୁ ଆସିବେ। ଆମର କୃଷ୍ଣଚନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ।
ପରବର୍ତ୍ତୀ ଆମର କୁନି କଳାକାର
ଟିକେ ସାଇଡ୍ ହେଇଯାଅ।
ଭୂମିକା, ତାଙ୍କୁ ବି ସମ୍ମାନିତ କରାଯିବ ଶ୍ରୀଯୁକ୍ତ ଦାମୋଦର ରେଡ୍ଡି ବାବୁ।
ଆଙ୍ଗେ ଦି ଜଣ ଆସ, ଆଙ୍ଗେ ଦି ଜଣ ସରିଲା ଆସ। ସରିଲା କାର ହେଲେ ବି। ପିଣ୍ଟୁ ଆଜ୍ଞା ଟିକେ ରହିଯାଅ, ପିଣ୍ଟୁ ଆଜ୍ଞା ଆସ। ଅରେ ଟିକେ ସାଇଡ୍ ହେଇଯାଅ, ସେକେଣ୍ଡ ସାଇଡ୍ ହେଇଯାଅ, ସେକେଣ୍ଡ ସାଇଡ୍ ହେଇଯାଅ।
ହ୍ୟାଲୋ, ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ, ମୁଁ ଅନୁରୋଧ କରୁଛି ପିଣ୍ଟୁ ସାର୍ଙ୍କୁ, ସେ ଷ୍ଟେଜକୁ ଆସନ୍ତୁ। ତାଙ୍କ ପାଇଁ ସମସ୍ତେ କରତାଳି ହେଇଯାଉ। ଜୟ ଜଗନ୍ନାଥ। ଶୀତଳପଲ୍ଲୀର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରାଯାଉଛି, ସୁନାଧନ୍ୟ ନାଟ୍ୟ ନିର୍ଦ୍ଦେଶକ ପିଣ୍ଟୁ ମହାପାତ୍ର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ଚମତ୍କାର ଭାବରେ ସେ। ଜୟ ଜଗନ୍ନାଥ।
ଆମେ ସମସ୍ତେ କରତାଳି ଦ୍ୱାରା ସ୍ୱାଗତ କରିବା ଆମର ଏ ଅଞ୍ଚଳର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସ୍ୱାଇଁ ସାର୍ଙ୍କୁ। ତାଙ୍କୁ ସମ୍ମାନିତ କରିବେ ଆମର ଶୀତଳାପଲ୍ଲୀର ରାଜା ପ୍ରଧାନ ବାବୁ। ପରବର୍ତ୍ତୀ ଏଇ ଭଜନ ସମାରୋହକୁ ସେମାନଙ୍କର ମ୍ୟୁଜିକ ଏବଂ ତବଲିଷ୍ଟରେ ସହଯୋଗ କରି ସୁପରିଚାଳନା କରାଇବେ ମାଷ୍ଟର ସଞ୍ଜୟ ବିଷୋୟୀ, ଗଞ୍ଜାମର ସୁନାମଧନ୍ୟ ତବଲା ବାଦକ। ତତ୍ସଙ୍ଗେ ସଙ୍ଗେ ଆମର ଗଞ୍ଜାମର ସୁନାମଧନ୍ୟ ଶଙ୍କର ବାବୁ
ପକେଇ ଦିଅ, ପକେଇ ଦିଅ, ମୁଁ ରେକର୍ଡିଂ କରୁଛି, ପକେଇ ଦିଅ, ମୁଁ ରେକର୍ଡିଂ କରୁଛି, ନହେଲେ ପକେଇ ଦିଅ।
ଏବଂ ପେଡରେ ଶ୍ରୀଯୁକ୍ତ ସନ୍ତୋଷ ବାବୁ।
ଟିକେ ସାଇଡ୍ ହେଇଯାଅ।
ପରବର୍ତ୍ତୀ ସନ୍ତୋଷ ବାବୁଙ୍କୁ ଆମର ମଙ୍ଗଳୁ ଆଜ୍ଞା ସମ୍ମାନିତ କରୁଛନ୍ତି। ଏକ ବିଶେଷ ଘୋଷଣା, ଆଜିର ଏହି ଝୁଲଣା ଯାତ୍ରା ଉପଲକ୍ଷେ ଗଞ୍ଜାମର ସୁପ୍ରସିଦ୍ଧ ରାମାୟଣ ମହାଭାରତର ବରିଷ୍ଠ ନିର୍ଦ୍ଦେଶକମାନେ ଆମନ୍ତ୍ରିତ ହୋଇ ସେମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ଏଠି ଉପସ୍ଥିତ ରହିଥିବାରୁ ଆମର ଶୀତଳାପଲ୍ଲୀର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଏବଂ କମିଟି ବୃନ୍ଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏଇ ଭଜନ ସମାରୋହକୁ ଆରମ୍ଭ କରିପାରିବେ। ଆଉ ଏକ ବିଶେଷ ଘୋଷଣା, ଯେଉଁ ବ୍ୟକ୍ତି ବିଶେଷ ଏଇ କଳାକାରମାନଙ୍କୁ କିଛି ସମ୍ମାନିତ କରିବାକୁ ଚାହିଁବେ, ଏଠି ଗୋଟିଏ ଥାଳ ରଖାଯାଇଛି, ସେ ଥାଳରେ ଆସି ଦେବେ। ପର୍ସନାଲି କୋଉ ସାର୍ଙ୍କୁ କୋଉ ବ୍ୟକ୍ତି ଆସି ସମ୍ମାନିତ କରିବେନି, ମଝିରେ ଥାଳ ଅଛି, ସେଠି ଦେବେ। ଆମେ ଅନୁରୋଧ କରୁଛୁ ସମସ୍ତ ନାଟ୍ୟ ନିର୍ଦ୍ଦେଶକ ମାନଙ୍କୁ ମଞ୍ଚରେ ସେମାନଙ୍କର ଯଥାସ୍ଥାନ ବସିଯାଆନ୍ତୁ ଏବଂ ଆପଣମାନଙ୍କୁ ଭଗବାନଙ୍କର ଝୁଲଣ ଯାତ୍ରା ଉପଲକ୍ଷେ ଭେଟି ଦେବେ ପ୍ରଭୁଙ୍କର ଜଣାଣ। ସର୍ବପ୍ରଥମେ ଆମର ଶ୍ରୀ ଶ୍ରୀ କୋରେଶ୍ୱରୀ ନାଟ୍ୟ ସଂସଦର ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉଦୟନାଥ ମହାରଣାଙ୍କୁ ଅନୁରୋଧ କରାଯାଉଛି, ସେ ଆସି କିଛି